କଣ ବଢି କୁହାଗଲା?
ତାର ଦୋଷ କଣ? ସବୁ ଦୋଷ ସେଇ ଯୋଗନିଖିଆ ମାଷ୍ଟରର। ସିଏ କୁଆଡେ କହିଛି, ତୁ ଯଦି ଗୋଟେ ଟୋକି ପଟେଇ ନେଇ ଆସିବୁ ତାହେଲେ ତୁ ପ୍ରାକ୍ଟିକାଲରେ ପୁରା ପାସ୍। ସେ ଯୋଗନିଖିଆ ମାଷ୍ଟର ଏମିତି ପ୍ରାକ୍ଟିକାଲ କଲା ଯେ ସେ ଟୋକା ମୋ ଅବସ୍ଥା ନେଇଗଲାଣି।
ଶଳା ମୋରି କିଳା ମୋଠି ବାଜିଲା ରେ ବାପା।
ତୁ କାହିଁ?
ତୁ ବ୍ୟସ୍ତ ହନା, ବ୍ୟସ୍ତ ହନା।
ସାର୍, ଆପଣ ମତେ କହିଥିଲେ କଲେଜ ପାଖକୁ ଯିବୁ, ଗୋଟେ ଟୋକି ପଠେଇକି ଆଣିବୁ। ଆପଣ ମତେ ଏତିକି କହିଲେ, ମୁଁ ପାଦେ ଆଗେଇଛି, ମାନେ ଗୋଟେ ଏକ୍ସଟ୍ରା କାମ କରିଦେଇଛି। ଆପଣ ମତେ କହିଲେ କଲେଜ ଯିବୁ, ଝିଅ ପିଲାଙ୍କ ଛୁଟି ହେବେ, ବୁଲିବୁ, ଗୋଟେ ଝିଅ ପଟେଇକି ଆଣିବୁ। ସେ ଝିଅ କଣ ହେଲା? ସେ ଗାଈ କାହାର? ସେ କଣ ହେଲା ଭଳିଆ ହେଇଛି? ସେ ଝିଅ ତାର ଏଇ ଭଳିଆ ଗାଲ, ଏଇ ଭଳିଆ ଗାଲ, ହେୟାର ଷ୍ଟାଇଲ, କିନ୍ତୁ ଗେଡି ରେଡି, ବଢିଆ ଝିଅଟି।
କଣ
ଆପଣ ମତେ ଏତିକି କହିଥିଲେ ଯିବୁ କଲେଜ ଯିବୁ, ପଟେଇକି ଆଣିବୁ। ମତେ କହିଥିଲେ, ମୁଁ ପାଦେ ଆଗେଇଛି। ସେ କଲେଜରେ ବୁଲୁଥିଲି, ଚାରିକର ବୁଲିଲି, ଦେଖିଲି ଗୋଟେ ଝିଅ ଗେଡି କିନ୍ତୁ ରେଡି, ବଢିଆ ଝିଅଟେ।
କୁଆଡେ ଗଲା?
ତାର ଏମିତି ଝିଅ, ସେ ଝିଅ ଭଳିଆ ଝିଅ ନାହିଁ। ମୁଁ ଚାଲୁଥିଲି, ବୁଲି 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 ଦେଖିଲି ବଢିଆ ଝିଅ। ତାକୁ ଟାଣି ଏମିତି ଏମିତି ଟାଣି ତା ଗାଲରେ ଗୋଟେ ଏମିତି କିସ୍ ମୁଁ ଦେଇଛି, ସେ କିସ୍ କି ଦେଖିଲା ପରେ ତା ବୋପା ଶଳା ମୋ ସହିତ ବାହାଘର କରିବା ପାଇଁ ବାଧ୍ୟ ହବ। ସେ ଝିଅକୁ ଝିଅ ଭଳିଆ ଝିଅ, ବଢିଆ ଝିଅ। ଗାଈ କାହାର? କି ବଢିଆ ବଢିଆ ଝିଅଟି। ଏ ମୁଁ ଦେଖି ସାର୍, ସେ ଏଇବାରେ ଆସିଲା। ସିଏ ଦଉଛି, ମୁଁ ଦଉଛି, ସିଏ ଦଉଛି, ମୁଁ ଦଉଛି। ସିଏ ମୋ ଆଗେ ଆଗେ, ମୁଁ ତା ପଛେ ପଛେ। ସେ ମୋ ଝିଅ ହେଲା। ମୁଁ ଦେଖି ସେ ଏଇବାରେ ଆଇଲା। ହେଇ ସେଇ
ଆରମ୍ଭ ଯାତା ଶଳା ମୋଠି ଶିଖିଲୁ, ମୋରି ସେଠି ପ୍ରାକ୍ଟିକାଲ ଆରମ୍ଭ କଲୁ ତୁ। ତାକୁ କେହି ମିଳିଲେନି।
ବାପା,
ଇଏ ଏ ତମ ଝିଅ, ଗାଈ କାହାର?
ବାପା କେମିତି କହୁଛି ଦେଖିବ ଗାଈ।
ତାକୁ କେହି ଆରେ
ନା ତମେ ମାଇ?
I ଆମ ମାଇ।
କେହି ମିଳିଲେନି ତତେ।
ଏ ତମ ଝିଅ ମତେ କହିବା କଥା ନା ମୁଁ ସାରଙ୍କ ଝିଅ ବୋଲି।
ଆଉ
ମୁଁ ମାନେ କଣ କହିବି?
ଶଳା
ହେଲା ସାରେ, ମୁଁ ଜୟପୁରରେ ପାଠ ପଢିଲି। ଆଗ ବେଲଗଛିଆରେ ପରୀକ୍ଷା ଦେଇଥାନ୍ତି ନା ଗୋଠପୁରରେ ପରୀକ୍ଷା ଦେଇଥାନ୍ତି?
ଆର ମଜାଟା ଏମିତି ଅବସ୍ଥା କରୁଛୁ ତାର, ତା ଗାଲକୁ କଣ କରିଛି ଦେଖୁନି, ପୁରା ଅଚଳ କରିଦେଇଛି ହାରାମ କଥା। ଆଉ ତ କୋଉଠି ମୁହଁ ଦେଖେଇ ପାରିବ ନା। ଆରେ କଣ କଲୁ ତୁ?
ହେଲା, ଆପଣ ଝିଅକୁ ଅଚଳ କରିଦେଇଛି କି ହେଲାନି?
ମତେ।
ଯଦି
ବାପା,
କହୁଛନ୍ତି ଆପଣ ଝିଅକୁ ମୁଁ ଅଚଳ କରିଦେଇଛି, ଆପଣ ଝିଅକୁ ମୁଁ ଚଞ୍ଚଳ କରିଦେବି।